ଶିକ୍ଷୟିତ୍ରୀଙ୍କୁ ଚୂନ ଲଗାଇଲେ ସାଇବର ଲୁଟେରା। ବିଡିଓ କହି ଠକିନେଲେ ହଜାର ହଜାର ଟଙ୍କା। ଜଣେ ନୁହେଁ, ତିନି ତିନି ଶିକ୍ଷୟିତ୍ରୀଙ୍କ ଟଙ୍କା ଗାଏବ। ଟଙ୍କା ଫେରାଇବାକୁ ଥାନାର ଦ୍ୱାରସ୍ଥ ହେଲେ ଶିକ୍ଷୟିତ୍ରୀମାନେ। ପୁରୀରେ ଗତକାଲି ପ୍ରଧାନ ଶିକ୍ଷକ ମାନଙ୍କର ଏକ ଟ୍ରେନିଂ ଚାଲିଥାଏ। ବ୍ରହ୍ମଗିରି ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ବିଡିଓଙ୍କ ନାମରେ ଏକ କଲ୍ ଆସିଲା। ହେଲେ କାର୍ଯ୍ୟବ୍ୟସ୍ତତା ହେତୁ ଦାୟିତ୍ୱରେ ଥିବା ସହକାରୀ ଶିକ୍ଷକଙ୍କ ସହ ଯୋଗାଯୋଗ କରାଇଦେଇଥିଲେ ପ୍ରଧାନ ଶିକ୍ଷକ। ଆଉ ଏହିଠାରୁ ହିଁ ଆରମ୍ଭ ହୋଇଥିଲା ଲୁଟ୍ର ତାମସା। ଲୁଟେରାମାନେ ପ୍ରଥମେ ବିଡିଓଙ୍କ ପରିଚୟ ଦେଇ ସାନିଟାଇଜର ସେବା ନିମନ୍ତେ ୟୁନୋ ଆକାଉଣ୍ଟ ମାଗିଥିଲେ। ଆଉ ୟୁନୋ ଆକାଉଣ୍ଟ ନଥିବାରୁ ସହକାରୀ ଶିକ୍ଷକ ଜଣକ ବିଦ୍ୟାଳୟର ଅନ୍ୟ ଶିକ୍ଷୟିତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ। ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ତାଙ୍କ ନମ୍ବର ଦେଇଥିଲେ ମଧ୍ୟ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଉଥିବା କହି ଅନ୍ୟ ଦୁଇ ଶିକ୍ଷୟିତ୍ରୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିଥିଲେ। ଆଉ ଚାହୁଁ ଚାହୁଁ ତିନି ଶିକ୍ଷୟିତ୍ରୀଙ୍କ ଆକାଉଣ୍ଟରୁ 31,000 ଟଙ୍କା ଗାୟବ ହୋଇଯାଇଥିଲା।
ଫୋନ୍ କରିକି କହିଲା, ଆଉ ୟୋନୋ SBI ନିହାତି ଏବେ ଦରକାର ଅଛି, ମୁଁ ବ୍ରହ୍ମଗିରି ବିଡିଓ କହୁଛି, ଆଉ କ'ଣ କରିବା କହିଲେ ସାନିଟାଇଜର ଲାଗିବା ପାଇଁକା 30,000 ଟଙ୍କା ଟ୍ରାଞ୍ଜାକ୍ସନ୍ ହେବାର ଥିଲା, ଆଉ କାହାର ୟୋନୋ SBI ଅଛି କହିଲେ ଆମେ ଟିକେ ସେଇ ଅନୁସାରେ ଟ୍ରାଞ୍ଜାକ୍ସନ୍ଟା କରିବୁ। ଯେ ବାଲାନ୍ସ କଟିଛି, କୌଣସି ପ୍ରକାର କିଛି ମେସେଜ ଆସିଲାନି, ସେଥିପାଇଁ ଆମେ ଜାଣିପାରିଲୁନି ହଠାତ୍ ଆଉ ଟ୍ରାଞ୍ଜାକ୍ସନ୍ରେ ବାଲାନ୍ସ କଟିଛି ବୋଲି। ତାପରେ ସେଠୁ ସେ ପୁଣି ମୋ ଫୋନ୍ କଲେ, ମୋ ନମ୍ବରଟା ନେଲେ, ପୁଣି ମୋତେ ଫୋନ୍ କଲେ। ତ ମିନିମମ୍ ବାଲାନ୍ସ 20,000 ବୋଲିକା ସେଠୁ ପଚାରିଲା ବେଳକୁ ଆମର ଜଣେ ମ୍ୟାଡ଼ାମ୍ ପାଖରେ ଥିଲେ, ସିଏ କହିଲେ କି ମ୍ୟାଡ଼ାମ୍, ମୁଁ ଯେହେତୁ ପଚାରୁଛି ସିନିୟର ଟିଚର ହିସାବରେ, ତେଣୁ ସିଏ ରେସ୍ପଣ୍ଡ କଲେ ଯେ ସିଏ ସେଠୁ ବିଡିଓ ସାର୍ କହିକିନା କଥାବାର୍ତ୍ତା ହେଲେ। ଟ୍ରାଞ୍ଜାକ୍ସନ୍ ID ଯେମିତି ସେମ୍ ପ୍ରୋସେସ୍ରେ ୟୋନୋ ବ୍ୟାଙ୍କିଙ୍ଗ ଅଛି, ସେମ୍ ପ୍ରୋସେସ୍ରେ ତାଙ୍କର, ତାପରେ ପରେ ପୁଣି ତାଙ୍କର ହେଲାନି ବୋଲି କହିକିନା ଆଉ ଜଣେ ମ୍ୟାଡ଼ାମଙ୍କର, ଏମିତି ତିନି ଜଣ ମ୍ୟାଡ଼ାମଙ୍କର ପ୍ରାୟତଃ 3,000 ଜଣଙ୍କର, ଜଣଙ୍କର 20,000, ଆଉ ଜଣଙ୍କର 8,000, ସବୁତିକି ଟଙ୍କା ଡିଡକ୍ଟ ହେଇଛି।
ଏନେଇ ତିନି ଶିକ୍ଷୟିତ୍ରୀ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ବ୍ରହ୍ମଗିରି ପୋଲିସ ଘଟଣାକୁ ଗୁରୁତ୍ୱ ସହ ନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ହଁ, ତିନି ଜଣ ଟିଚର ଅଛନ୍ତି। ସେମାନଙ୍କୁ ଜଣେ ଫୋନ୍ କରିକି କହିଲେ ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ଯେ ମୁଁ ବିଡିଓ କହୁଛି, ଆପଣଙ୍କର ଆକାଉଣ୍ଟକୁ ଯିବ ଗଭର୍ଣ୍ଣମେଣ୍ଟ ମନି ଟ୍ରାନ୍ସଫର ହେବ, ଆପଣଙ୍କର ଯାହାର ୟୋନୋ କ୍ୟାସ୍ ଯେଉଁ ଆକାଉଣ୍ଟରେ ଅଛି ସେଇ ଆକାଉଣ୍ଟର ଡିଟେଲ୍ସ ଦିଅନ୍ତୁ। ମାନେ ଆକାଉଣ୍ଟର ଡିଟେଲ୍ସ ଦେଲା ପରେ ସିଏ ମେସେଜ ଗୋଟେ କଲେ, ତାପରେ ଟ୍ରାଞ୍ଜାକ୍ସନ୍ ID ଦିଅ କହିଲେ। ଟ୍ରାଞ୍ଜାକ୍ସନ୍ ID ଦିଅ କହିଲାରୁ ସିଏ ସେପଟରୁ ପଇସା ୱିଡ୍ର କରିକି ନେଇଗଲେ। ଜଣଙ୍କର 20,000, ଜଣଙ୍କର 8,000, ଜଣଙ୍କର 3,000। ଅଭିଯୋଗ ହେଇଛି, ଆମେ ତାକୁ ତଦନ୍ତ କରୁଛୁ, ବ୍ୟାଙ୍କରୁ ଯାଇଛୁ, ସାଇବରର ସାହାଯ୍ୟ ନେଉଛୁ।
ବ୍ରହ୍ମଗିରିରୁ ରବି ନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।